ଆଜି ଯେଉଁ ରେସିପିଟି ସେୟାର କରିବି, ସେଇଟା ଏତେ ଟେଷ୍ଟି ଥିଲା ଯେ ଥରେ କରିକି ଖାଇଲେ ହିଁ ଜାଣିପାରିବେ। ପୁରା ଚିକେନ ପକୋଡ଼ା ଭଳି ଲାଗିବ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଠି ଦେଖନ୍ତୁ, ଫାଳେ ପଣସ କଠାର ଚୋପା ଛଡେଇ ତାକୁ ଭଲ ଭାବେ ପରିଷ୍କାର କରିକି ତାକୁ ଏତିକି ପତଳା ସାଇଜର କାଟିକି ରଖିଛି। ପଣସ କଠାର ଚୋପା କେମିତି ଛଡେଇବେ ଆଉ କଠା କେଉଁ ସାଇଜର ନେଲେ ଟେଷ୍ଟ ଭଲ ଆସିବ, ତାକୁ ମୁଁ ପଣସ କଠା ତରକାରୀ ରେସିପିରେ ଦେଖେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ପ୍ରେସର କୁକରରେ କାଟିଥିବା କଠାକୁ ଦେଇଦବା। ଏହାକୁ କଢେଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ଭଲ ଭାବେ ଆଉ କମ ଟାଇମ ଭିତରେ ସିଝିଯିବ। ସେଥିରେ 2 ଗ୍ଲାସ ପାଣି ଦେଇଦବା। ହାଫ ଚାମଚ ଲୁଣ ଓ ହାଫ ଚାମଚ ହଳଦୀ ଗୁଣ୍ଡ ଦେଇ ମିଡିୟମ ଟୁ ହାଇ ଫ୍ଲେମରେ ଦୁଇଟି ହୁଇସିଲ ଆସିଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ତା ଭିତରେ ଆସନ୍ତୁ ଗୋଟେ ମସଲା ପେଷ୍ଟ ତିଆରି କରିକି ରଖିବା। ଗୋଟେ ଗିନା ନେଇଯିବା, ସେଥିରେ ହାଫ ଗ୍ଲାସ ଚାଉଳ ଦେଇଦବା, ଗୋଟେ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦବା। ଆପଣ ରାଗ ଅନୁଯାୟୀ ଲଙ୍କା କମ ବେଶୀ ଦେଇପାରିବେ। ତାପରେ ସେଥିରେ ପାଣି ଦେଇ ଚାଉଳକୁ 2ରୁ 3 ଥର କରିକି ଧୋଇ ନବା। ଏବେ ଚାଉଳରେ ପାଣି ଦେଇ ତାକୁ ମିନିମମ୍ ଅଧଘଣ୍ଟା ପାଇଁ ଭିଜେଇକି ରଖିଦବା। ଯଦି ଟାଇମ ନଥିବ, ଚାଉଳକୁ ଗରମ ପାଣିରେ ଭିଜେଇ ନେବେ, ଜଲ୍ଦି ଭିଜିଯିବ। ଏବେ ଚାଲନ୍ତୁ ସିଝେଇକି ରଖିଥିବା ପଣସକୁ ଚେକ୍ କରିନବା। ଏଠି ଦେଖନ୍ତୁ, ପଣସ ଗୋଟା ଗୋଟା ପିସ୍ ଅଛି, କିନ୍ତୁ ବଢିଆ ଭାବେ ସିଝି ଯାଇଛି। ଏଇଭଳି ହିଁ ପଣସ ସିଝିବା ଦରକାର। ଯଦି ପିସ୍ ଗୁଡ଼ିକ ଭଲ ଭାବେ ସିଝି ନଥିବ, ଏଇ ଲୁଣ ହଳଦୀ ପାଣିରେ ହିଁ ତାକୁ ଆଉ କିଛି ଟାଇମ ବଏଲ କରିନେବେ। କିନ୍ତୁ ପ୍ରେସର କୁକରକୁ କଭର କରିକି ଆଉ ସେଥିରେ ସିଟି ଦେବେନି, ନହେଲେ ବେଶୀ ସିଝି ଯାଇକି ଭାଙ୍ଗିଯିବ। ଏଠି ଦେଖନ୍ତୁ, ପିସ୍ ଗୁଡ଼ିକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି, ସେଥିରେ ଯେମିତି ଆଦୌ ବି ପାଣି ନ ରୁହେ। ପଣସ କଠା ଅଳ୍ପ ଥଣ୍ଡା ହେଇଗଲା ପରେ ଏବେ କଣ କରିବା ନା, ଗୋଟେ ଗୋଟେ ପିସ୍ ଆଣିକି ହାତ ପାପୁଲି ମଝିରେ ରଖି ତାକୁ ଏଇଭଳି ହାଲକା ଭାବେ ଦାବି ନବା। ବେଶୀ ଜୋରରେ ନୁହେଁ, ଜଷ୍ଟ ହାଲକା ହାଲକା ଭାବେ ପ୍ରେସ୍ କରି ନବା। ଏଇଭଳି ପ୍ରେସ୍ କଲେ କଣ ହବ ନା, ଦେଖନ୍ତୁ, ଏଠି ପିସ୍ ଗୁଡ଼ିକ ଅଳ୍ପ ଅଳ୍ପ ଭାଙ୍ଗୁଛି। ପିସ୍ ଗୁଡ଼ିକ ହାଲକା ହାଲକା ଭାଙ୍ଗିବା ଦ୍ୱାରା ତାକୁ ଆମେ ମସଲା ପେଷ୍ଟରେ ଡିପ୍ କଲା ବେଳେ ମସଲାର ଫ୍ଲେଭରଟା ଭିତରକୁ ଯିବ ଆଉ ଛାଣିଲା ପରେ ପକୋଡ଼ାର ଟେଷ୍ଟ ବହୁତ ବଢିଆ ଆସିବ। ଏଇ ପ୍ରୋସେସଟା ନିହାତି ଭାବେ ଫଲୋ କରିବେ, ଦେଖିବେ ଆପଣଙ୍କ ପକୋଡ଼ା କେମିତି ହଉଛି। ଏଠି ଦେଖନ୍ତୁ, ସବୁ ପିସ୍ ଗୁଡ଼ିକୁ ମୁଁ ହାଲକା ହାଲକା ଭାବେ ପ୍ରେସ୍ କରି ନେଇଛି। ଚାଉଳକୁ ଭିଜେଇକି ରଖିଥିଲେ ଭଲ ଭାବେ ଭିଜି ଯାଇଛି। ଏବେ ଗୋଟେ ମସଲା ବଟା ଜାର ନେଇଯିବା, ସେଥିରେ ଚାଉଳ, ଜିରା, ଲଙ୍କାକୁ ପାଣିରୁ ଛାଣିକି ଦେଇଦବା। ମୁଁ ଆଗରୁ ମଧ୍ୟ କହିଛି, ଯଦି ଆପଣଙ୍କ ପାଖରେ ଟାଇମ ବେଶୀ ନାହିଁ, ତାହେଲେ ଚାଉଳକୁ ଗରମ ପାଣିରେ ଭିଜେଇ ନେବେ। ଦେଖିବେ 15 ମିନିଟ ଭିତରେ ଚାଉଳ ଭଲ ଭାବେ ଭିଜିଯିବ। ସେଥିରେ 10 ପାଖୁଡା ରସୁଣର ଚୋପା ଛଡେଇକି ଦେଇଦବା। 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଦବା। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ବାଟି ନବା। ପିଠଉ ଯେମିତି ପୁରା ପ୍ଲେନ ହେଇକି ବାଟି ହବ, ସେଥିପାଇଁ ଚାଉଳରେ ଏକାବେଳେ ବେଶୀ ପାଣି ଦେଇ ବାଟିବେନି। ଅଳ୍ପ ଅଳ୍ପ ପାଣି ଦେଇ ବାଟିଲେ ଚାଉଳ ଭଲ ଭାବେ ବାଟି ହବ। ତା ଛଡା ପିଠଉକୁ ବେଶୀ ପତଳା କରିବେନି, ଅଳ୍ପ ମୋଟା ରଖିକି ବାଟିବେ। ଏବେ ସେଥିରେ ହାଫ ଚାମଚରୁ ବି ଅଳ୍ପ କମ ଲୁଣ ଦେଇଦବା। ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଆଡ କରିବେ ଆଉ ପଣସକୁ ମଧ୍ୟ ଲୁଣ ଦେଇ ସିଝେଇଥିଲେ। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦବା, ହାଫ ଚାମଚ ଚିକେନ ମସଲା, ହାଫ ଚାମଚରୁ ଅଳ୍ପ କମ ଚାଟ ମସଲା ଆଉ ହାଫ ଚାମଚରୁ ଅଳ୍ପ କମ ଗରମ ମସଲା ଦେଇଦବା। ତାପରେ କିଛି ଭୃସଙ୍ଗ ପତ୍ରକୁ ହାତରେ ଏଇଭଳି ଛିଣ୍ଡେଇକି ପକେଇଦବା। ଭୃସଙ୍ଗ ପତ୍ର ବଦଳରେ ଧଣିଆ ପତ୍ର ବି ଦେଇପାରିବେ, ନହେଲେ ପୋଦିନା ପତ୍ର ବି ଦେଇପାରିବେ। ଯୋଉଟା ଆଭେଲେବୁଲ ଥିବ ଆପଣଙ୍କ ପାଖରେ, ତାକୁ ଆପଣ ଦେଇପାରିବେ। ସେଥିରେ ଗୋଟେ ବଡ ଚାମଚ ବେସନ ଦେଇଦବା। ଆଉ ଏଠି ଦେଖନ୍ତୁ, ପକୋଡାର କଲର ଲାଲ ଆଣିବା ପାଇଁ, ଯେମିତି ଚିକେନ ପକୋଡା ଦେଖାଯାଏ, ସେଥିପାଇଁ ମୁଁ ଅଳ୍ପ ଫୁଡ କଲର ୟୁଜ କରିଛି। ଆପଣ ଚାହିଁଲେ ଏହାକୁ ଟୋଟାଲି ସ୍କିପ୍ କରିଦେବେ, ବିନା ଫୁଡ କଲରରେ ବି କରିପାରିବେ, ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ଏଠି ଦେଖନ୍ତୁ, ପିଠଉକୁ ଏତିକି ପତଳା ରଖିବା। ଯଦି ଆପଣଙ୍କ ପିଠଉ ଅଳ୍ପ ପତଳା ହେଇଯାଇଥାଏ, ତାହେଲେ ସେଥିରେ ଅଳ୍ପ ବେସନ ମିଶେଇ ପାରିବେ। ଏବେ କଡେଇ କିମ୍ବା ପ୍ୟାନରେ ତେଲ ଦେଇ ତେଲକୁ ଗରମ କରିନବା। ତେଲ ଗରମ ହେଇଗଲେ ଗୋଟେ ଗୋଟେ ପିସ୍କୁ ପିଠଉରେ ବୁଡେଇକି ତେଲରେ ଦେଇଦବା। ଏଠି ଦେଖନ୍ତୁ, ପକୋଡା ଗୁଡ଼ିକୁ ମୁଁ ଡିପ୍ ଫ୍ରାଏ କରିନି, ସାଲୋ ଫ୍ରାଏ କରିଛି, ତେଣୁ କମ ତେଲ ନେଇଛି। ଆପଣ ଚାହିଁଲେ ଏହାକୁ ଅଧିକ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ଯଦି ଏଇଭଳି ଚଉଡ଼ା ପ୍ୟାନ୍ ନେଉଛନ୍ତି, ତାହେଲେ ପକୋଡା ଗୁଡ଼ିକୁ କରିବା ପାଇଁ ଇଜି ହେବ, ନହେଲେ ନର୍ମାଲ କଡ଼େଇରେ ବି କରିପାରିବେ। ଛାଣିଲା ବେଳେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିଥିବେ। ଗୋଟେ ପଟ ସାଇଡ ଅଳ୍ପ ହେଇଗଲା ପରେ ତାକୁ ଆର ପଟ ସାଇଡକୁ ଓଲଟେଇ ଦବା। ଦୁଇ ପଟ ସାଇଡ ଏପଟ ସେପଟ କରିକି ଲାଲ କରି ଭାଜି ନବା। ଏବେ ଦେଖନ୍ତୁ, ପକୋଡା ଗୁଡ଼ିକ ଭଲ ଭାବେ ହେଇଗଲାଣି। ଏବେ ତାକୁ ପ୍ଲେଟକୁ ବାହାର କରିଦବା। ଏଇ ପ୍ରୋସିଜିଅରରେ ପଣସ କଠା ପକୋଡା କଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ। ଅନ୍ୟ ପକୋଡା ଗୁଡ଼ିକୁ ମଧ୍ୟ ଏଇଭଳି ଭାବେ ତେଲରେ ଭାଜି ନେବା। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।